ଓଡ଼ିଶା ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆମର ବର୍ତ୍ତମାନ ଯେଉଁ ଦାବି ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ କଲେଜର ସମସ୍ତ ଅଧ୍ୟାପକମାନଙ୍କର ତଥା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ କଲେଜ, ହୋମିଓପାଥି କଲେଜର ସମସ୍ତ ଅଧ୍ୟାପକମାନଙ୍କର ଯେଉଁ ଦରମା ଏବଂ ରିଟାୟାରମେଣ୍ଟ ଏଜ୍, ଏ ଯେଉଁ ଷ୍ଟାଟସ୍, ଯାହାକି ସୁପ୍ରିମକୋର୍ଟ ଏଇ ଯେଉଁ 3 ଅଗଷ୍ଟ 2021ରେ ଯେଉଁ ଅର୍ଡ଼ର ଦେଇଛି, ସେଇ ଅର୍ଡ଼ର ଅନୁସାରେ ମାନିନେଲେ ଏବଂ ଆମମାନଙ୍କର ବହୁତ ଉପକାର ହେବ ଏବଂ ଶିକ୍ଷାଦାନ, ଶିକ୍ଷା ଅନୁସନ୍ଧାନ, ଚିକିତ୍ସା କ୍ଷେତ୍ରରେ ଆମେ ସମସ୍ତ ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ ଆମେ ବହୁତ ଉତ୍ସାହିତ ହେବୁ। ତେଣୁ ବହୁତ ବହୁତ ଧନ୍ୟବାଦ ଏବଂ ଆମେ ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚୟ ଅନୁରୋଧ କରୁଛୁ ଏବଂ ବାରମ୍ବାର ଅନୁରୋଧ କରିବୁ, ସେ ନିଶ୍ଚୟ ଆମ ଦାବି ମାନିନେବେ ବୋଲି ଆମର
ଯଦି ଦାବି ନ ମାନିଲେ କ'ଣ କରିବେ?
ଦାବି ନ ମାନିଲେ ଆମେ ତାଙ୍କୁ ଚେଷ୍ଟା କରିବୁ, ଭେଟିବୁ ଏବଂ ରିକ୍ୱେଷ୍ଟ କରିବୁ। ନିଶ୍ଚୟ ଦାବି ମାନି ନେବେ ବୋଲି ଆମର ପୁରା ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, କାରଣ ସେ ବହୁତ ଆୟୁର୍ବେଦିକ ପ୍ରେମୀ ଏବଂ କୋଭିଡ଼ ସମୟରେ ଡାଇରେକ୍ଟ ପୁରା ମୋର ବ୍ରହ୍ମପୁର ଦେଢ଼ ମାସ ମୁଁ କଣ୍ଟ୍ରୋଲ ରୁମ୍ରେ ଡ୍ୟୁଟି କରିଛି। ସେ ଡାଇରେକ୍ଟ ପୁରା କଲେକ୍ଟର ସାଙ୍ଗରେ କଥାବାର୍ତ୍ତା, ଆମ ସାଙ୍ଗରେ ବି କଥାବାର୍ତ୍ତା କରନ୍ତି, କ'ଣ କେମିତି କାମ ହେଉଛି, କ'ଣ ହେଉଛି, ପେସେଣ୍ଟମାନଙ୍କୁ ଏତେ କଣ୍ଟ୍ରୋଲ କରିଛୁ ଆମେ। ସେମାନେ ନିଶ୍ଚୟ ବିଶ୍ୱାସ ଅଛି ଯେ ଆମେ ଯେଉଁ ଟାଇପ୍ର ପରିଶ୍ରମ କରି କାମ କରିଛୁ, ଆଜି ଆମେ ରିକ୍ୱେଷ୍ଟ କରୁଛୁ, ଆମର ଦାବି ନିଶ୍ଚୟ ଶୁଣିବେ। ଯେକୌଣସି ପାଣ୍ଡାମିକ ସମୟରେ ଆମକୁ ଯେଉଁ କାମରେ ୟୁଟିଲାଇଜ୍ କରିଛନ୍ତି, ଆମେ କରିଛୁ ଏବଂ ଆମେ ଅନୁରୋଧ କରିବୁ, ବିନମ୍ର ଅନୁରୋଧ କରିବୁ, ସହୃଦୟର ସହ ବିଚାର କରି ଆମର ଦାବି ନିଶ୍ଚୟ ମାନି ନେବେ, ଯାହାକି ଆମେ ବହୁତ ଉତ୍ସାହିତ ଏବଂ ଆହୁରି ବି କାମ କରିବୁ, ଯାହାକି ଆୟୁର୍ବେଦର ଯେଉଁ ଲୋକାଭିମୁଖୀ ହେବ ଏବଂ ଯେଉଁଟା ବର୍ତ୍ତମାନ ଆୟୁଷ ମେଡ଼ିସିନ ଭାରତ ସରକାର ଆଉ ବା କେନ୍ଦ୍ର ସରକାର, ଓଡ଼ିଶା ସରକାର ଆହୁରି ଉତ୍ସାହିତ କରନ୍ତୁ ଏବଂ ଆମେ ବହୁତ ଆହୁରି ଉନ୍ନତି ହେବ ନିଶ୍ଚିତ ଭାବେ।
ଟିକେ ପରିଚୟଟା ଆଉଥରେ ଦେଇଦିଅନ୍ତୁ।
ମୁଁ ହେଉଛି ଡକ୍ଟର ଆଦିକନ୍ଦ ବିଶ୍ୱାଳ, ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ କଲେଜ ଟିଚର୍ସ ଆସୋସିଏସନର ଜେନେରାଲ ସେକ୍ରେଟାରୀ ବା ସାଧାରଣ ସମ୍ପାଦକ। ଏବେ 3/8/2020ରେ, 2021ରେ, 3/8/2021ରେ ଭାରତର ଯେଉଁ ଉଚ୍ଚତମ ନ୍ୟାୟାଳୟ ସୁପ୍ରିମକୋର୍ଟ ଗୋଟେ ଅର୍ଡ଼ର ପାସ୍ କରିଛନ୍ତି ଯେ ସେଇଟା ଯଦିଓ ହେଉଛି ଇଏ ଦିଲ୍ଲୀ ମ୍ୟୁନିସିପାଲିଟି କର୍ପୋରେସନ ପାଇଁ ଗୋଟେ ଅର୍ଡ଼ର, ଯେଉଁଥିରେ ମାନ୍ୟବର ସୁପ୍ରିମକୋର୍ଟ ଏ ଅର୍ଡ଼ର ଦେଇଛନ୍ତି ଯେ ସେବା କ୍ଷେତ୍ରରେ ବା ଚିକିତ୍ସା କ୍ଷେତ୍ରରେ ଆୟୁର୍ବେଦିକ, ହୋମିଓପାଥି, ଏଲୋପାଥି କୌଣସି ଡାକ୍ତରଙ୍କର ପାର୍ଥକ୍ୟ ରହିବ ନାହିଁ।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ ଟିଚର୍ସ ଆସୋସିଏସନର ସମସ୍ତ କର୍ମକର୍ତ୍ତା, ଉପସ୍ଥିତ ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ଇଲେକ୍ଟ୍ରୋନିକ୍ସ ଏବଂ ପ୍ରିଣ୍ଟ ମିଡ଼ିଆର ମୋର ଭାଇମାନେ, ଆପଣମାନଙ୍କୁ ଆମେ ଆଜିର ଏହି ଶୁଭ ସନ୍ଧ୍ୟାରେ ଆମେ ଆପଣଙ୍କୁ ଡକାଇଛୁ ଏଇଥିପାଇଁ ଯେ ଆମର କେତୋଟି ଯେଉଁ ଆମର ଡିମାଣ୍ଡ ଅଛି, ତା ଆପଣମାନେ ଫୁଲଫିଲ୍ କରିବୁ। ଯେଉଁମାନେ କରିବେ କେବଳ ପ୍ରେସିଡେଣ୍ଟ, ସେକ୍ରେଟାରୀ ଏମାନେ ସବୁ କରିବେ। ତେଣୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଯେ ଆପଣମାନେ ବହୁତ ସମୟ ଧରି ଏଠି ଉପସ୍ଥିତ ଅଛନ୍ତି ଏବଂ ଆମକୁ ଏଠାରେ ଯେଉଁ ଯେତିକି ସମୟ ଦେବେ, ସେ ସମୟ ସ୍ୱଳ୍ପ ସମୟ ଭିତରେ ଆୟୁର୍ବେଦର ପ୍ରଚାର ଏବଂ ପ୍ରସାର ବିଷୟରେ।
ଓଡ଼ିଶାରେ ତିନୋଟି ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ କଲେଜ ଏବଂ ଚାରୋଟି ହୋମିଓପାଥି, ଗଭର୍ଣ୍ଣମେଣ୍ଟ ହୋମିଓପାଥି କଲେଜ ଅଛି। ସେଇ କଲେଜର କିଛି ଡିମାଣ୍ଡ ଅଛି, ଯେଉଁ ଡିମାଣ୍ଡ ବିଷୟରେ ଆମର ଓଡ଼ିଶା ସରକାର ଏବଂ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଅବଗତ କରାଇବୁ, ଆପଣଙ୍କ ମାଧ୍ୟମରେ ଅବଗତ କରାଇବୁ ଏବଂ ସେ ନିଶ୍ଚୟ ଆମର ଦାବି ଶୁଣିବେ ବୋଲି ଆମର ନିଶ୍ଚୟ ଆଶା ବିଶ୍ୱାସ। ସେ ଦାବି ହେଉଛି କ'ଣ ନା, ଆମ କଲେଜରେ ଲେକ୍ଚରର, ରିଡର ଏବଂ ପ୍ରଫେସର ତିନିଟା ପ୍ୟାଟର୍ନର ଇଏ ଅଛି, ଶିକ୍ଷା ପଦ୍ଧତି ବା ଯେଉଁ ଶିକ୍ଷକମାନେ ଅଛନ୍ତି। ସେଥିରେ ଆମେ ବହୁଦିନ 2015 ଠାରୁ ଅଦ୍ୟାବଧି ଅନ୍ୟାନ୍ୟ ସବୁ ଦାବି ଉପସ୍ଥାପନା କରିଥିଲୁ। ସରକାର ବହୁତ ଏବଂ ଉପସ୍ଥିତ ଅନ୍ୟାନ୍ୟ ଆମର ଆସୋସିଏସନର ଏକ୍ଜିକ୍ୟୁଟିଭ ମେମ୍ବର ଏବଂ ସମସ୍ତ ମିଡ଼ିଆ ଭାଇମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, ଜୟ ଜଗନ୍ନାଥ।